ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ତେଜିଲା ରାଜନୀତି। ଏବିଭିପି କହିଲା ଗିରଫ ପଛରେ ଷଡ଼ଯନ୍ତ୍ର। ସେପଟେ ପେଟ୍ରୋଲ କିଏ ଆଣିଥିଲା, କ୍ରାଇମବ୍ରାଞ୍ଚକୁ ମିଳିଲା ନୂଆ ପ୍ରମାଣ। ଘଟଣାରେ ଗତକାଲି ଗିରଫ ହୋଇଛନ୍ତି ଦୁଇ ଛାତ୍ର। ବ୍ରହ୍ମପୁର ବଡ଼ ମେଡିକାଲରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରୁ ଅମ୍ଳଜାନ ନେଉଛନ୍ତି ଦୁଇ ନବଜାତ ଶିଶୁ। ସାମ୍ନାକୁ ଆସିଲା ମେଡିକାଲର ପରିସରରୁ ଅଭାବନୀୟ ଦୃଶ୍ୟ। ଗଣଶିକ୍ଷା ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଶ୍ରୀକାନ୍ତ ତରାଇ। ଲୋକସଭା ଭବନରେ ହେଲା ଆଲୋଚନା। ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଆଉ ପରବର୍ତ୍ତୀ ପରୀକ୍ଷା ସୁପରିଚାଳନା ନେଇ ଆଲୋଚନା ହୋଇଥିବା ସୂଚନା। ଓଡ଼ିଶା ଫେରିଲା ଆନ୍ଧ୍ରପ୍ରଦେଶରେ ଗ୍ରାନାଇଟ୍ ପଥର ଖଣି ବିସ୍ଫୋରଣରେ ମୃତ 6 ଓଡ଼ିଆଙ୍କ ମରଶରୀର। ଶୋକାକୁଳ ପରିବେଶରେ ଦିଗପହଣ୍ଡିରେ ହେଲା ଅନ୍ତିମ ସଂସ୍କାର। ଲୁହରେ ଭିଜିଲା ସାରା ଅଞ୍ଚଳ। ମହଙ୍ଗା ପଡ଼ିଲା ଏଠୁ ଅଧିକ ସମ୍ପତ୍ତି ଠୁଳ। ବନ୍ଧା ହେଲେ କୋଟିପତି ବୌଦ୍ଧ ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଗତକାଲି ଭିଜିଲାନ୍ସ ରେଡ୍ ବେଳେ ମିଳିଥିଲା 44 ପ୍ଲଟ୍, 1 କିଲୋ ସୁନା ସହିତ 2 କିଲୋ ରୂପା। 6ଟି ସ୍ଥାନରେ ହୋଇଥିଲା ଚଢ଼ାଉ। 81 ବର୍ଷ ବୟସରେ ଆଖି ବୁଜିଲେ ଜେଏମ୍ଏମ୍ ମୁଖ୍ୟ ଶିବୁ ସୋରେନ। ନୂଆଦିଲ୍ଲୀର ସର୍ ଗଙ୍ଗାରାମ ହସ୍ପିଟାଲରେ ଶେଷ ଦର୍ଶନ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଏବଂ ଓଭାଲ ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ। ମାତ୍ର 6 ରନ୍ରେ ଇଂଲିଶ ଟିମ୍କୁ ଧରାଶାୟୀ କଲା ଶୁଭମ ସେନା। ଶେଷ ମ୍ୟାଚ୍ ଜିତି ଅବିଶ୍ୱସନୀୟ ଭାବେ ସିରିଜ୍ ବରାବର ରଖିଲା ଭାରତ।